ବରଗଡ଼ କଲେକ୍ଟର ଅଫିସ୍ ଆଗାଡ଼େ ସବୁ ଚାଷୀମାନେ ଗର୍ଜି ଉଠିଲେ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବାରହାଗୁଡା, ଆମଷଢା, ଜାମୁର୍ଡ଼ାର ଚାଷୀ ମାନେ ବରଗଡ଼ ଜିଲ୍ଲାପାଳଙ୍କର ଅଫିସ୍ ଆଗାଡ଼େ ଗର୍ଜି ଉଠିଲେ। କାଣା ଅସୁବିଧା ହେଲା ଯେ ଚାଷୀ ମାନେ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର? ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର।
ଦୈନିକ ବଜାର ଅକ୍ସନ ବନ୍ଦ କରାଯାଉ। ବରହାଗୁଡା ଦୈନିକ ବଜାର ଅକ୍ସନ ବନ୍ଦ କରାଯାଉ।
ଚାଷୀ ଏକତା। ବାରହାଗୁଡା ସବଜି ବଜାର ନିଲାମ କରିବା ବନ୍ଦ କର। ସବଜି ବଜାର ନିଲାମ କରିବା ବନ୍ଦ କର। ସେନ୍ତା ଦିଅ ଆମର ଦାବି।
ଆମର ଦାବି, ଆମର ଦାବି।
ସେନ୍ତା କର ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପ୍ରବେଶ କରି ଦେବୁ ନାହିଁ।
ଦେବୁ ନାହିଁ, ଦେବୁ ନାହିଁ।
ଲୋକଙ୍କୁ ପ୍ରବେଶ କରି ଦେବୁ ନାହିଁ।
ଦେବୁ ନାହିଁ, ଦେବୁ ନାହିଁ।
କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବଜାର ଆମର ହେ।
ଆମର ବଜାର ଆମର।
କୃଷକ ସଂଗଠନ ଜଣେ କର୍ମୀ ରମେଶ ମହାପାତ୍ର। ଆଜି ବରହାଗୁଡ଼ାର ଚାଷୀ ଏବଂ ବଜାର ପରିଚାଳନା କମିଟିର କିଛି ସଦସ୍ୟମାନେ କଲେକ୍ଟରଙ୍କୁ ଦେଖା କରବାର୍ ଲାଗି ଆସିଛନ୍। ଗଲା 2 ଦିନ ତଲେ ସମିତି ବିଭାଗ ତରଫରୁ ଗୋଟେ ନୋଟିସ୍ ଦିଆଯାଇଛି ଯେ ସେ ଯେନ୍ ବଜାର ସବଜି ବଜାର ଚାଲିଥିଲା, ସେ ସବଜି ବଜାରକେ ଅକ୍ସନ୍ ହେବା ବୋଲିକରି, ଯେନ୍ଟାକି ନେଇକରି ସେ ଅଞ୍ଚଳର ଚାଷୀମାନେ, ବଜାର କମିଟି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍। କାରଣ ଆପଣ ଜାଣିଛନ୍ ଆଜ୍ଞା, ଗୋଟେ ନ ବଜାର ଅଛେ ଆମର ସବଜି ବଜାର, ଯେନ୍ଥିଲାଗି ବହୁତ ଲୋକ ଉପକୃତ ହେଉଛନ୍, ଯେନ୍ମାନେ କି ଚାଷବାସ କରୁଛନ୍, ସୁଲଭ ମୂଲ୍ୟରେ ବିକ୍ରି କରିପାରୁଛନ୍। ଆଉ ପରିଚାଳନା କରବାର୍ ଲାଗି ଗୋଟେ କମିଟିଟେ ବି ଅଛେ। ସେଇ ଜାଗାରେ କୌଣସି ପ୍ରକାର ସେନୁ ତ୍ରୁଟି ନାଇଁ ହେବାର୍, ଚୋରି ନାଇଁ ହେବାର୍, ଠିକ୍ ଭାବରେ ଲୋକ ବିକ୍ରି କରିପାରୁଛନ୍, ପଇସା ପାଇପାରୁଛନ୍। ତ କାଏଁଥିଲାଗି ଅକ୍ସନ୍ କରାଯିବା? ଅକ୍ସନ୍ କଲେ ଆପଣମାନେ ଜାଣିଛନ୍, ଯେନ୍ ଜାଗାରେ କି ସରକାର ଔର ବହୁତ ଗୁଡ଼ିଏ ସବଜି ବଜାର ଅଛି, ଯେନୁ ଅକ୍ସନ୍ କରିକରି ସେମାନେ ନିଜର ହାତକେ ନେଇଛନ୍, କୌଣସି ପ୍ରକାର ସେବା ନାଇଁ ଦିଅନ୍, ସେନୁ ଗୁଣ୍ଡାଗିରି ଚାଲସି, ସେ ଜାଗାରେ ସବୁ ପ୍ରକାର ଶୋଷଣ ଚାଲସି। ସେଥିର୍ଲାଗି ଚାଷୀମାନେ ବି ବିରୋଧ କରୁଛନ୍ ଆଉ ବଜାର କମିଟି ବି ବିରୋଧ କରୁଛନ୍। ଆମେ ଜିଲ୍ଲାପାଳଙ୍କୁ ଲେଖିକରି ଦେବାର୍ ଲାଗି ଚାହୁଁଛୁ ଯେ ସେ ଯେନ୍ ଅକ୍ସନ୍ କରବାର୍ ଲାଗି ନୋଟିସ୍ କରାଯାଇଛି ଆସନ୍ତା 6 ତାରିଖ, 7 ତାରିଖ ଦିନ, ସେଟା ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ ଏବଂ ଯେନ୍ତା ଚାଲିଛେ ସେନ୍ତା ଭାବରେ ଚାଲବାର୍ ଲାଗି ଅନୁମତି ଦିଆଯାଉ।
ଆଜ୍ଞା, ମୁଇଁ ବାରହାଗୁଡା ଆରୁ ଆମେ ବାରହାଗୁଡା ଦୈନିକ ବଜାରରୁ ଆମେ ବରହାଗୁଡ଼ାର ଆରୁ ଆମଷଢ଼ାର ଆରୁ ଜମୁଡାର ସବୁ ଚାଷୀମାନେ ଆରୁ ମେମ୍ବରମାନେ ଆସିଛୁଁ। ଆମର୍ ବଜାରଟା 27 ବରଷ ହେଲାନ ଚାଲି ଆସିଥିଲା। ଆଗ ଏଇଟା ଆମର ରାତ୍ର ବଜାର ହିସାବରେ ଚାଲିଥିଲା। ବାକି କରୋନା ଟାଇମ୍ରୁ ଆମର ଏଇଟା ଦିନର ବଜାର ହିସାବରେ ଚାଲିছে। ଆମର 2 ବଜେରୁ 6 ବଜେ ଚାଲିଛେ ଏ ବଜାରଟା। ଆଉ ଏ ବଜାରରେ ଆମେ ଗୋଟେ ପରିଚାଳନା କମିଟିଟେ ଅଛି ଆମର। ଆର୍ ବଜାରଟା ଆମେ ଚାଷୀକେ ବେପାରୀ ତାମାନେ ବହୁତ ବଢ଼ିଆ ମିଳିମିଶିକି ଅଛୁ। ବଜାରଟା ବଢ଼ିଆ ଚାଲିଛେ, ସବୁ ଭଲ୍ ରେଟ୍ରେ ପାଇପାରୁଛନ୍। ଆରୁ ଆମର ଦାଦାଗିରି ଫାଦାଗିରି କିଛି ନାଇଁ ଚଲବାର୍, ମସ୍ତ ଚାଲିଛେ ଇହାଦେ। ବାକି ବଜାରକେ ଆମର ଯେନ୍ ପଇସା ବି ଆମର ଆଉଛେ, ଆମେ ଆମର ରୋଡ଼ ରାସ୍ତା ଚାଷୀ ରାସ୍ତାରେ ବନଉଛୁଁ, କେନାଲ୍ ପାନି ନେବାର୍ ଲାଗି ଆମର ନାଲି ମାନେ ବି ଚତରଉଛୁଁ। ଆମର ଦୁଇ ସ୍କୁଲ ମାନେ ଚଲୁଛେ ଏଇଥି। ବାକି ଇ ବଜାରକେ ଇହାଦେ ଆମର ପରଦିନ ଲେଖିକରି ଦେଇଥିଲେ ବ୍ଲକ୍ ବାଲେ ଯେ ଆମେ ଅକ୍ସନ୍ କର୍ମୁ ବୋଲିକରି। ବେଲେ ହେଥିର୍ଲାଗି ଆମେ ଆଜି କଲେକ୍ଟର ଅଫିସ୍କେ ଆଇଛୁଁ ଯେ ଆମେ ଏଇଟା ବନ୍ଦ କରବାର୍ ଲାଗି। ଯେ ଆମେ ବୋଲେ କଲେକ୍ଟର ଆଜ୍ଞାକୁ ଗୋଟେ କ୍ୱେଶ୍ଚନ୍ଟେ ପଚରଉଛୁଁ, ଆମର୍ ବଜାରଟା ସେମାନେ ନେଲେ କାଣା ଲାଭଟା ପାଇବେ? ହେଁ, ଆମେ ତ ଆମର୍ ବଜାର ବଢ଼ିଆ ହିସାବ ଚାଲିଛେ। କଲେକ୍ଟର ନେଲେ ଆମର ବଜାରଟା କାଣା ଲାଭ ପାଇବେ ସେମାନେ? ଡେଭଲପମେଣ୍ଟଟା କାଣା ଆମର କାଣା କରିବେ ଚାଷୀ ଲାଗି? ଆମେ ଚାହୁଁଛୁ ଆଜ୍ଞା, ଆଜି ଦାବିପତ୍ର ଧରିକି ଆଇଛୁଁ ଯେ ଇ ବଜାରଟା ଆମର ଚାଷୀ ବଜାରଟା ଚାଷୀ ହିସାବରେ ରହୁ। ସେଥିଲାଗି ଆମେ ଇ କରବାର୍ ଲାଗି ଆମେ ଆସିଛୁ ଆଜ୍ଞା। ଅକ୍ସନ୍ ଯଦି ନେବା କ୍ଷତି ହେବା ବହୁତ ଆମର। ଦେଖ, ସବୁ ଦାଦାଗିରି ମାନେ ଚାଲବା, ବାହାରିଆ ଲୋକ ସମସ୍ତେ ଆସିବେ। ହେଁ, ତେଣୁ ଆମର ସ୍କୁଲ ମାନଙ୍କୁ ଯେନ୍ ପଇସା ଦେଇଥିଲା ସେଟା ବି ପାଇ ନାଇଁ ପାରୁ, ସବୁ ତାପରେ ନେଇଯିବେ ପଇସା ସବୁ। ହେଁ, ବେଲେ ଆମର ଆର୍ କିଛି ତମେ ନାଇଁ ରହେ ଆଜ୍ଞା। ଆର୍ ଯଦି ଏନ୍ତା ଯଦି କରବେ, ଆମେ ଆଜ୍ଞା ରୋଡ଼ ଉପରେ ଆନ୍ଦୋଳନ କରମୁ।
ମୋର୍ ନାଁ ବସୁଦେବ ଭଇଆ, ମୁଇଁ ଗୋଟେ ଚାଷୀଟେ। ଆମର ଯେନ୍ ମାର୍କେଟଟା ଚାଲିଛେ ବରହାଗୁଡ଼ାରେ, ସେଠାନେ ସବୁ କିସମର ସୁବିଧା ତାର୍ ମାନେ କରାହଉଛେ ଚାଷୀମାନଙ୍କର ଲାଗି, ବେପାରୀମାନଙ୍କର ଲାଗି। ଆଉ ଆମର ଯେନ୍ ସୁବିଧାଟା ହଉଛେ, ସରକାରର କେଁ ଅସୁବିଧାଟା ହେଲା ଯେ ସେଟା ଅକ୍ସନ୍ କରବେ? ଆମକୁ ଅସୁବିଧାରେ ପକାଲେ ତାହାକୁ କାଣା ସୁବିଧା ମିଲବା କେଁ? ଆମେ ବିଗତ 27 ବର୍ଷ ହେଲାନ ମାର୍କେଟଟା ଠିକ୍ ଭାବେ ଚଲେଇକରି ଆସୁଛୁ, ଆଉ ସବୁ କିସମର ସୁବିଧା ବି ପାଇପାରୁଛନ୍ ସଭେ, କେନ୍ସି ଅସୁବିଧା ନାଇଁ ହେବାର୍। ଆଉ ଯଦି ସେଟା ଅକ୍ସନ୍ କରିକି ନେଇଯିବେ, କେନ୍ସି କିସମର ବି ଝାମେଲା ଝାଣ୍ଟି ହେବା, ବାହାରିଆ ଲୋକ୍ ଯିବେ, ଗଭର୍ଣ୍ଣମେଣ୍ଟ ନେଲେ ତ ସବୁ କିସମର ଲୋକ୍ ଯିବେ ସେଠାନ୍କେ, ଆଉ କିଛି ବି କାଣା ହେଲେ ବହୁତ ଅସୁବିଧା ହେବା। ଆମେ ବି ବହୁତ ଆନ୍ଦୋଳନ ବି କରବାର୍ ଲୋକ୍ ଅଛନ୍। ଆମେ ଚାଷୀ ଆଉ କେବେ ବି ଦବିକରି ନା ରହୁ। ଆମେ ଦାବିପତ୍ରଟେ ଦେଇଛୁ ଯେ ଅକ୍ସନ୍ ନା ହଉ, ଆଉ ଚାଷୀ ମାର୍କେଟଟା ଚାଷୀ ହିସାବେ ହିଁ ଚଲୁ। ଆମେ ଆନ୍ଦୋଳନ କର୍ମୁ।